ଏଇ ଯେଉଁ ସୁନ୍ଦର ପଡ଼ିଆଟି ଦେଖୁଛ, ଏହା ହେଉଛି ଚଢ଼େଇଧରା ବାରମାଣ ପିଚ୍। ବହୁତ ସୁନ୍ଦର ପଡ଼ିଆ। ଏଠାରେ ଆଜି କ୍ରିକେଟ ମ୍ୟାଚ୍ ହେଉଛି। ବହୁତ ସୁନ୍ଦର ପଡ଼ିଆ, ବହୁତ ସୁନ୍ଦର ଦର୍ଶକ ମଧ୍ୟ। ବର୍ତ୍ତମାନ ଦେଖନ୍ତୁ, ଆମେ ଅଫିସ ରୁମକୁ ଯାଉଛୁ। ଅଫିସ ରୁମରେ କମେଣ୍ଟ୍ରି ହେଉଛି ଏବଂ ରନ୍ ଲେଖା ହେଉଛି। ବେଲୁନ ବି ଟଙ୍ଗା ହେଇଛି, ବହୁତ ସୁନ୍ଦର ହେଇଛି। ଭାଇ ବି ବହୁତ ସୁନ୍ଦର କମେଣ୍ଟ୍ରି କରୁଛନ୍ତି। ଏଇଟା ହେଉଛି ଅଫିସ ରୁମ୍, ଯେ ଆମର ଗେଷ୍ଟ ମାନେ ଆସି ବସିବେ। ଦେଖନ୍ତୁ ଅମ୍ପାୟାରଙ୍କ ଡିସିସନ୍, ଡ୍ୟାନ୍ସିଂ ଅମ୍ପାୟାର ଡ୍ୟାନ୍ସ କରିକି ଡିସିସନ୍ ଦେଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ମ୍ୟାଚ୍ ଚାଲିଛି, ଫାଇନାଲ ମ୍ୟାଚ୍ ଆଜି। ଏଇଟା ବହୁତ ବଡ଼ କପ୍ ଦେଖନ୍ତୁ ଥୁଆ ହେଇଛି, ତା ସାଙ୍ଗରେ ବି ଛୋଟ ଛୋଟ କପ୍ ମଧ୍ୟ ଥୁଆ ହେଇଛି।
ସ୍କୋର ନିଶ୍ଚିତ ଭାବରେ ମଜବୁତ ସ୍ଥିତିରେ। ଯଦି ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ଆସେ, ନିଶ୍ଚିତ ଭାବରେ ବ୍ୟାକଅପ୍ କରିବ ବାମଦେବପୁର ବୋଲିଂ ତଥା ଫିଲ୍ଡିଂ।
ଏ ଦେଖନ୍ତୁ କେତେ ବଡ଼ କପ୍, ଫାଇନାଲ କପ୍। ଯିଏ ଜିତିବ ସେ କପ୍ ହିଁ ନେବ। ବହୁତ ସୁନ୍ଦର ଫୁଲ ସଜାଇଛି। ଆଉ ଇଏ ହେଉଛି ତୋଫାନ, ମୋ ସାଙ୍ଗ। ମ୍ୟାଚ୍ ପରିଚାଳକ। ସୁନ୍ଦର ଭାଇ କମେଣ୍ଟ୍ରି କରୁଛନ୍ତି। ଇଏ ହେଉଛି ରନ୍ ସବୁ ଯେତିକି କଟା ହେଉଛି, ଭାଇ ଆମର କାଟୁଛନ୍ତି ବସିକି। ଏ ରନ୍ କିଏ କେତେ ବାଡ଼େଇଲା, କେଉଁ ଟିମ୍ କେତେ ବାଡ଼େଇଲେ, କେତେ ରନ୍ ହେଲା, କେତେ ରନ୍ କଲେ ଜିତିବେ କିଏ, ସବୁ ହିସାବ ଏଠି ରହୁଛି।
ସାମ୍ନାରେ ଆମ କମିଟମେଣ୍ଟ।
16 ଓଭର ବିଶିଷ୍ଟ ଇନିଂସ ଜାରି ରହିଛି।
ଗେଷ୍ଟ ଆସିଲେ ବାଣ ଯେଉଁ ଫୁଟା ହୁଏ, ଭାଇ ଆମର ଦେଖାଉଛନ୍ତି।
ନିର୍ଦ୍ଧାରିତ
ଆମର ଅମ୍ପାୟାର ଆଜି ବସିଛନ୍ତି।
ବାମଦେବପୁର 11 174 ରନର ବିଜୟ ଲକ୍ଷ୍ୟ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ଜାରି ରଖିଛି ମାର୍ଥାପୁର 11।
ସୁନ୍ଦର ପଡ଼ିଆ, ଖେଳ ଚାଲିଛି।
ଷଷ୍ଠତମ ଓଭର ଖେଳ।
ଦେଖନ୍ତୁ ବୋଲିଂ ହେଉଛି।
ଜାରି ରହିଛି ବୋଲର ରାଜେଶଙ୍କ ପରବର୍ତ୍ତୀ ବଲ୍।
ଓ ସୁନ୍ଦର ବୋଲିଂ କରିଥିଲେ, ବହୁତ ବଢ଼ିଆ ଭାବରେ ବାଡ଼େଇକି ଏକ ରନ୍ କରିଦେଇଛନ୍ତି ଫିଲ୍ଡିଂ ହେବା ପୂର୍ବରୁ।
ଫିଲ୍ଡିଂ ହେବା ପୂର୍ବରୁ ସହସାଧ୍ୟ ସିଙ୍ଗଲ ପାଇଁ ସ୍ଥାନ।
ସୁନ୍ଦର ଦୃଶ୍ୟ। ଏବେ ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ, ବହୁତ ବିପୁଳ ଭାବରେ ଦର୍ଶକ। ତଳେ ଗାଡ଼ି ଉପରେ, ସାଇକେଲ ଉପରେ ବସିକି ମ୍ୟାଚ୍ର ମଜା ନେଉଛନ୍ତି। ଏବଂ ସେଠି ଦେଖନ୍ତୁ, ମୁଁ ନେଇକି ଯାଉଛି ଆପଣଙ୍କ କତିକି ଚିୟର ଗାର୍ଲ ଡ୍ୟାନ୍ସ। 4 6 ୱିକେଟ୍ ଗଲେ ଚିୟର ଗାର୍ଲ ମାନେ କେମିତି ଡ୍ୟାନ୍ସ କରୁଛନ୍ତି, ଏବେ ଆସନ୍ତୁ ଦେଖିବା। ସେଠି ବର୍ତ୍ତମାନ ବସିଛନ୍ତି ସିଏ, ଏପଟେ ମଜା ବି ନେଉଛନ୍ତି। ଆଉ ଇଏ ହେଉଛନ୍ତି ଆମର ଖେଳର ପରିଚାଳକ। ଏଠି ଦେଖନ୍ତୁ ବଇଛନ୍ତି ଦୁଇ ଜଣ, ମିସ୍ ସୁମି, ମିସ୍ ଗୁଗୁଲି। ଗୋଟେ ଖାଲି 6 କି 4 ହେଇଯାଉ, କେଉଁ ଭଳିଆ ଡ୍ୟାନ୍ସ କରିବେ ସେ ଦେଖିବେ ଆପଣ। ଆରମ୍ଭ ହେଇଗଲା, ଦେଖନ୍ତୁ ଡ୍ୟାନ୍ସ ବି ଆରମ୍ଭ ହେଇଗଲା। Wow, super dance. ଦର୍ଶକ ମଧ୍ୟ ଏଠି ବହୁତ ଭରପୁର ମଜା ନେଉଛନ୍ତି ଚିୟର ଗାର୍ଲ ଡ୍ୟାନ୍ସ। ଇଏ ହେଉଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ପଡ଼ିଆ। ସୁନ୍ଦର ଭାବରେ ଯାଇଥିଲି ସେଠିକି ମୁଁ ଫଟୋଗ୍ରାଫି କରିବା ପାଇଁ। ଦର୍ଶକ ଦେଖନ୍ତୁ କେତେ ବିପୁଳ ସଂଖ୍ୟାର ଦର୍ଶକ। ଏଇଟା ତ ଆମର ଦେଖିଥିଲେ ଗେଷ୍ଟ ରୁମ୍ ଅଫିସ୍। ବେଲୁନ ଫେଲୁନ ଟଙ୍ଗା ହେଇ ଆଗରେ ଫୁଲ ଫୁଲ ପୁରା ଜବରଦସ୍ତ ହେଇଛି।
1 1 1, 111।
ଦେଖନ୍ତୁ କେଉଁ ଭଳିଆ ଜାଗାରେ ଖେଳ ହେଉଛି। ପୁରା ଜଙ୍ଗଲ, ଜଙ୍ଗଲ ମଝିରେ ଗୋଟେ ପଡ଼ିଆ ଅଛି, ଏଠି ଖେଳ ହେଉଛି। ଦେଖନ୍ତୁ ବହୁତ ବଡ଼ ପଡ଼ିଆ, ସେପଟେ ବି ଜଙ୍ଗଲ ଅଛି। ଆଉ ମୁଁ ଏବେ ଜଙ୍ଗଲ ଭିତରେ ଦେଖ ଯାଉଛି। ଜଙ୍ଗଲ ପୁରା ଗଛ ଟୋଟାଲି, ଆଗକୁ ଆଗକୁ ବହୁତ ଜଙ୍ଗଲ ଅଛି। ବହୁତ ସୁନ୍ଦର ଜାଗା ଅଛି ମଧ୍ୟ।
ଦେଖନ୍ତୁ, ଖାଲି ଗଛମୟ। ଏପଟେ ଖେଳ ହେଉଛନ୍ତି। ଦେଖନ୍ତୁ, ଜଙ୍ଗଲ ଛାଇ ପଟେ ଲୋକ ପ୍ରବଳ ଅଛନ୍ତି, ଦର୍ଶକ। ଏଇପଟେ ପ୍ରବଳ ଦର୍ଶକ ଅଛନ୍ତି। ଛାଇ ରହୁଛି ଟିକେ ଗଛ ସକାଶେ। ଜଙ୍ଗଲ ଭିତରେ ବସିକି ଖେଳର ମଜା ନେଉଛନ୍ତି, ପୁରା ଭରପୁର ମଜା ନେଉଛନ୍ତି। ଏବେ ଦେଖନ୍ତୁ, ଏ ଜଙ୍ଗଲ ଭିତରୁ ରାସ୍ତା ମଧ୍ୟ ଅଛି। ତ ଏପଟେ ପୁରା ଫୁଲ ଜଙ୍ଗଲ। ବର୍ତ୍ତମାନ ଦେଖନ୍ତୁ, ଅମ୍ପାୟାର କିନ୍ତୁ ଡ୍ୟାନ୍ସ କରିକି ଡିସିସନ୍ ଦେଉଛନ୍ତି। ଡ୍ୟାନ୍ସିଂ ଅମ୍ପାୟାର ଦୁଇ ଜଣ ବହୁତ ସୁନ୍ଦର ଭାବେ ଡ୍ୟାନ୍ସ କରିକି ଡିସିସନ୍ ଦେଉଛନ୍ତି। ବହୁତ ସୁନ୍ଦର ମ୍ୟାଚ୍, ବହୁତ କମ୍ପିଟିସନ୍ ମ୍ୟାଚ୍ ବି ଆଜି। କେହି କାହାକୁ ଛାଡ଼ିବାକୁ ନାରାଜ। କିଏ ଜିତିବ, କିଏ ହାରିବ, କେହି ବି କହିପାରିବେନି। ଏ ହେଉଛି ମୋ ସାଙ୍ଗ ତୁଫାନ। ହାଇ କହିଦିଅ। ହଁ, କେତେ ବଡ଼ ପଛରେ କପ୍ ଥୁଆ ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ସଜା ହେଇଛି। ମ୍ୟାଚ୍ଟି ଏବେ ସରିଯାଇଛି। ଦେଖନ୍ତୁ, ଜିତି ସାରିଲା ପରେ କେତେ, ଗୋଟେ ଟିମ୍ ଜିତି ସାରିଲା ପରେ କେତେ ଖୁସି। ପଡ଼ିଆ ଭିତରେ ପୁରା ପ୍ରବଳ ଦର୍ଶକ ପଶି ଯାଇଛନ୍ତି। ବହୁତ ସୁନ୍ଦର ମ୍ୟାଚ୍, କମ୍ପିଟିସନ୍ ମ୍ୟାଚ୍ ଥିଲା। ହାରୁ ହାରୁ ଜିତିଗଲେ, ସେ ଜିତୁ ଜିତୁ ହାରିଗଲେ। ଆମର ଗେଷ୍ଟ ମଧ୍ୟ ଆସି ସାରିଲେଣି। ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ସମସ୍ତେ ଅଛନ୍ତି ଆଜିର ଗେଷ୍ଟ। ବର୍ତ୍ତମାନ ପାଇଁ ସବୁ ପ୍ରାଇଜ୍ ମଧ୍ୟ ଦିଆହେବ ସମସ୍ତଙ୍କୁ। ଆଗକୁ ଦେଖାଇ ପାରୁନି, କାରଣ ମୁଁ ଫଟୋଗ୍ରାଫିରେ ବ୍ୟସ୍ତ ରହିବି।